ସୂର୍ଯ୍ୟପରାଗରେ ଚିକେନ ବିରିୟାନୀ ଖାଇବାକୁ ନେଇ ବଢୁଛି ବିବାଦ। ହେତୁବାଦୀଙ୍କୁ ଲିଗାଲ ନୋଟିସ୍ ପଠାଇଲେ ଆଇନଜୀବୀ ସନ୍ଦୀପନ ମିଶ୍ର। ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ଅପିଲ। ସେପଟେ ପୁରୀରେ ରୁଜୁ ହେଲା ମାମଲା। ସପ୍ତାହକ ମଧ୍ୟରେ ହାଜର ହେବାକୁ ନୋଟିସ୍। କମ୍ପୁଛି ଧାମନଗର ନିର୍ବାଚନ ମଣ୍ଡଳୀ। ପ୍ରଚାର ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଦଯାତ୍ରା ଏବଂ ଶୋଭାଯାତ୍ରା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ କଲେ ପ୍ରଚାର। ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ଲୀନାଙ୍କ ସହ ବହୁ ବିଧାୟକ। ଭିଜିଲାନ୍ସ ଚଢ଼ାଉ ବେଳେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। କ୍ରିପ୍ଟୋ କରେନ୍ସିରେ ଚୋରି ଧନ ନିବେଶ କରାଯାଇଥିବା ସୂଚନା। ଠାବ ହେଲା ବିଡ଼ା ବିଡ଼ା ନୋଟ ଓ ପୁଳା ପୁଳା ସୁନା। RWSS additional chief engineer Nihar Ranjan ଦାସଙ୍କର 6ଟି ଠିକଣାରେ ରେଡ୍ କରୁଛି ଭିଜିଲାନ୍ସ। ରାଜ୍ୟରେ ବଢୁଛି ମନ୍ତ୍ରୀଙ୍କୁ ବିରୋଧୀଙ୍କର ବିରୋଧ। ଧାମନଗରରେ ପ୍ରମିଳା ଓ ମହାକାଳପଡ଼ାରେ ଅତନୁଙ୍କୁ ବିରୋଧ ପରେ ଆଜି ଆଠଗଡ଼ରେ ରଣେନ୍ଦ୍ରଙ୍କୁ କଳାପତାକା ଦେଖାଇଲେ ବିରୋଧୀ। ହେଲେ ବିରୋଧ ପରେ ପୁଣି ସେହି ସ୍ଥାନରେ ସଭା କଲେ ପ୍ରମିଳା। ଶାନ୍ତି ମନ୍ତ୍ରରେ କମ୍ପୁଛି ଧଉଳି। ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗ ଦେଇଛନ୍ତି ଦେଶ ବିଦେଶର ବହୁ ବୌଦ୍ଧ ସନ୍ନ୍ୟାସୀ। ଉତ୍ସବରେ ଯୋଗ ଦେଇ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର କିମ୍ବା ସହରାଞ୍ଚଳରେ ଘର କରିବା ହେବନି ସହଜ। ବିଲ୍ଡିଂ ପ୍ଲାନ୍ ଅନୁମୋଦନ ପାଇଁ କଠୋର ନିୟମ ଆଣିବା ପାଇଁ ଯାଉଛନ୍ତି ସରକାର। ରାସ୍ତା ଅଣଓସରିଆ ଥିଲେ ଗିଫ୍ଟ ଆକାରରେ ଦେବାକୁ ହେବ ଜମି। କମ୍ପାଉଣ୍ଡିଂ ଫି ବାବଦରେ ଦେବାକୁ ହେବ ବେଞ୍ଚ ମାର୍କ ମୂଲ୍ୟର 15%। କିଛି ମାସର ବିବାଦ ପରେ ଟ୍ୱିଟର ନୂଆ ମାଲିକ ବନିଲେ ଏଲନ୍ ମସ୍କ। ପ୍ରଥମ ଦିନରେ ସିଇଓଙ୍କ ସମେତ 4 ବରିଷ୍ଠ ପଦାଧିକାରୀଙ୍କୁ ଚାକିରିରୁ କଲେ ବିଦା। ଫେକ୍ ଆକାଉଣ୍ଟ ବାବଦରେ ତଥ୍ୟ ମାଗିବା ପରେ ପରାଗ ଅଗ୍ରୱାଲଙ୍କ ସହିତ ହୋଇଥିଲା ବିବାଦ।